ମଣିଷ ଏତେ ଦିନ ପରେ ଗୋଟେ ଭଲ ଘର ପାଇଲା। ଇଏ ତ ଘର ନୁହଁ, ଯେମିତି ରାଜନହର। ଏଇଠି ରହିବାଟା ମୋର ପରମାନେଣ୍ଟ ହେଇଯାନ୍ତା କି, ଆଉ ଘର ଖୋଜିବା ପାଇଁ ପଡ଼ନ୍ତା ନାହିଁ। ସ୍ୱାଦିଷ୍ଟ ଭୋଜନ ସହ ଆରାମଦାୟକ ଘର, ମୋ ଜୀବନ ଧନ୍ୟ ଧନ୍ୟ ହେଇଯାଆନ୍ତା। ଖାଲି ପରମାନେଣ୍ଟ ହବା ଦରକାର। ହେ ମା ଶାରଳା, ମୋର ଏଇଠି ପରମାନେଣ୍ଟ ହେଇଯାଆନ୍ତା କି। ମୁଁ ଦେଖେ କିଏ କୁଆଡ଼େ ଗଲେ। ଆରେ, ବାହାରକୁ ତ କେହି ଜଣେ ବାହାରୁ ନାହାନ୍ତି। କାହା ସହ କଥା ହେବି ତ କାହିଁ ଜାଣିପାରୁନି। କଣ କରିବି ଯେ, ତୋ ମୁଣ୍ଡ କିଛି କାମ କରୁନି। କାହା ସାଙ୍ଗରେ କଥା ହେବି ମୁଁ ତ ଜାଣିପାରୁନି। କିଏ କୁଆଡ଼େ ଗଲେ, କିଏ କୁଆଡ଼େ ଗଲେ? ହେ ମା, କାହା ଭେଟ ଗୋଟେ ମତେ ମିଳୁ, ନହେଲେ କାହା ଡାକ ମତେ ଶୁଣୁ। ଶୁଗୁ ନାହିଁ, କଣ କରିବି? ଆରେ, ଇଏ ମାଙ୍କ ଡାକ ଶୁଗିଲାଣି ଇଏ।
ଫୁଲ, ଏ ଫୁଲ, କୁଆଡ଼େ ଗଲୁ ବେ? ସେପଟ କାମ ସାରି ଆଉଟ ହାଉସକୁ ଯା, ସବୁ ଜିନିଷ ପତ୍ର ଭଲ ଭାବରେ ସଜାଡ଼ି ରଖିବୁ, ହେଲା?
ମା ଭାରି କଡ଼ା ମିଞ୍ଜାସର ଲାଗୁଛନ୍ତି। ହଁ, ହବା କଥା, ଏ ରାଜନଗରର ସେ ମହାରାଣୀ ନା। ଏଇ ବୋଧେ ରାଜନଗରର ରାଜକୁମାରୀ। କାଳିଆ ଚଷମା ମାରିକି ଆସିଲେଣି। କଥା ହେଲେ ଜଣା ପଡିବ ସିଏ ନରମ କି ଗରମ। ଦିଦି, ନମସ୍କାର।
ତୁ କିଏ?
ମୁଁ ଆଜ୍ଞା ଭମର।
ତାହେଲେ ଫୁଲ ପାଖକୁ ନ ଯାଇ ଏଠି କୁଆଡେ ଆସିଛୁ?
ନାଇଁ ଆଜ୍ଞା, ମୁଁ ସେ ଭମର ନୁହଁ, ମୁଁ ଆଜ୍ଞା ରୋଷେଇଆ ଭମର।
ଆଉ
ଆପଣଙ୍କ ଘର ନା ବାବୁ ଆମ ସଂଘକୁ ଫୋନ କରିଥିଲେ, ମାସକ ପାଇଁ ଗୋଟେ ରୋଷେଇଆ ଦରକାର। ସଂଘ ଠିକଣା ଦେଲା, ମୁଁ ଆଜ୍ଞା ପଚାରି ପଚାରିକି ପଳେଇ ଆସିଛି ଆଉ।
ଓ, ତୁ ତାହେଲେ ରୋଷେଇ କରିବୁ?
ଆଜ୍ଞା।
ଆଚ୍ଛା,
କହୁନା।
କଣ କଣ ସବୁ ଆଇଟମ ଜାଣିଛୁ?
ଆଜ୍ଞା, ଭେଜ ଆଇଟମ 20 ପ୍ରକାର,
ଆଚ୍ଛା, ନନ ଭେଜ?
ନନ ଭେଜର 40 ପ୍ରକାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କାଇଁ?
ଆପଣଙ୍କ ଘରକୁ ଯେତେ ସବୁ ସାଙ୍ଗସାଥି ବନ୍ଧୁମାନେ ଆସିବେ ଆଜ୍ଞା, ସମସ୍ତଙ୍କ ମନ ମୁଁ ଏକା ଖୁସି କରିଦେବି।
ଫୁଲ, ଏ ଫୁଲ, କୁଆଡ଼େ ଗଲୁ କିଲୋ?
ହଉ ହେଲା, ତୁ ଆଗ କାର୍ଯ୍ୟରେ ସରି। କିଏ ବେ? ମାମା, ମାମା, ମା, ମୁଁ ଏଇଠି ଅଛି।
ମା ଆଜ୍ଞା, ନମସ୍କାର ଆଜ୍ଞା।
ତୁ କିଏ?
ମୁଁ
ମା, ସିଏ ରୋଷେଇ କରିବାକୁ ଆସିଛି। ମାମୁଁ ଯାଇ କଣ ସଂଘ ଅଫିସର ଦରଖାସ୍ତ ଦେଇଥିଲେ, ସେ ସେଇଠୁ ଆସିଛି।
ଭଲ ଭଲ ହେଇଛି।
ଆଜ୍ଞା। ଆଜ୍ଞା।
ହେଲେ ତୁ ଏ ଶାଢ଼ୀ କଣ ପାଇଁ ପିନ୍ଧୁଛୁ? କଣ ଗ୍ଲାସ ମୁଣ୍ଡ ଉପରକୁ ଟେକି ଦେଲୁଣି? କଣ ଏସା ତାରି ପିନ୍ଧୁଛୁ?
କେଶା ତାରି ବି ଦୁଶୁଛି ମା, ହିରୋଇନ ଭଳିଆ ଦେଖାଯାଉନି, ଫିଲ୍ମ ଭଳିଆ।
ହ୍ୟାଲୋ, ତତେ କହିଥିଲି ଏଇ ଶାଢ଼ୀ ପିନ୍ଧି ଆଉଟ ହାଉସ୍ ସଫା କରିବାକୁ। ମୁଁ ତତେ କହିଥିଲି କୁଣିଆ ମୈତ୍ର ଆସିଲେ ତୋର ସେ ପୁରୁଣା ଶାଢ଼ୀ ଗୁଡ଼ାକ ନ ପିନ୍ଧି ମୋ ପୁରୁଣା ଶାଢ଼ୀ ତତେ 4-5 ଖଣ୍ଡ ପିନ୍ଧିବା ପାଇଁ ଦେଇଥିଲି। ତୁ କଣ ଆଜି ସଜବାଜ ହେଇକି ପୁରା ମ୍ୟାଚିଂ କରିକି ରଙ୍ଗେ ହେଇ ବୁଲିଲୁଣି?
ହଁ ଯେ, ଦେଖୁଥିଲି କେମିତି ଦେଖାଯାଉଛି।
ଏଇ ଶାଢ଼ୀ ପିନ୍ଧି ତୁ ଲାଟ୍ରିନ୍ ସଫା କରିବୁ?
ନାଇଁ ନାଇଁ, ଇଏ ଶାଢୀ ମୁଁ ଖୋଲିଦେବି, ମୁଁ ମୋ ଚିରା ଶାଢୀ ପିନ୍ଧିକି ଯିବି।
ତମ ଚାକରାଣୀ ମାନଙ୍କ ମୁଣ୍ଡରେ ଟିକେ ବି ମସଲା ନଥାଏ। ହଁ ଶୁଣ, ଆଗକୁ ନେଇ ତା ରହିବା ଘରଟା ଦେଖେଇଦେବୁ।
ଆଜ୍ଞା ମା, ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ।
ଇଏ ସେଇଠି ବସିଥାଉ, ମାମୁଁ ଆସିଲେ ତାଙ୍କ ସହିତ ଦେଖା କରେଇଦେବୁ।
ଆଜ୍ଞା
ମୁଁ ବାହାର ଫେରିଲେ ଏ ରୋଷେଇ ଘରକୁ ଯିବ।
ଆଜ୍ଞା ମା।
ମୁଁ କଣ କହିଲି, ମୋ କଥା ମନେ ରହିଲା?
ଆଜ୍ଞା।
ମନେ ରହିଲା?
ଆଜ୍ଞା।
ସବୁ ବୁଝିଲୁ?
ହଁ, ଆପଣ ଯାହା କହିଲେ ମୁଁ ସେୟା ଶୁଣିଲି, ବୁଝିଗଲି ଆଉ।
କଣ ବୁଝିଲୁ ତୁ? ଠିକ ବୁଝିଛୁ ତ?
ଠିକ ଆଜ୍ଞା।
ବୁଝିଲୁ ନାହିଁ ବେ?
ଶଳା କି ଭୁଲ କଲି, ଶଳା ଚାକରାଣୀଟାକୁ ମୁଁ ନମସ୍କାର ହେଲି ନା।
ଚାକରାଣୀ ହେଲେ କଣ ହେଲା? ଆରେ ଦେଖିବାକୁ ମୁଁ ଫିଲ୍ମ ହିରୋଇନ ଭଳିଆ ସୁନ୍ଦରୀ ନା, ସେଇଥିପାଇଁ ତୁ ଭକୁଆ ବନିଗଲୁ। ଏଥିରେ ମୁଁ କଣ କରିବି?
ହଉ, ରହ ରହ, ଫିଲ୍ମ ହିରୋଇନ ନାଇଁ, ସମୟ ଦେଖି ମୁଁ ପାନେ ଦେବିନି କି?
ରହ ରହ, ହଉ ହେଲା ରେ।
ହୁଁ, ହେଲା ରେ।
ତୁ ଆଗ ତ ବ୍ୟାଗ ଖୋଲି ସାର, ତାପରେ ସମୟ ଦେଖି ତୁ ମତେ ପାନ ଦବୁ କି ମୁଁ ତତେ ଚୂନ ଦେବି, ହଡ଼ା ଦେଖାଯିବନି।
ଓ ହେଲା।
ପାନ ଚୂନ କଣ? ଚୂନ ଫାନ କଣ କହୁଛୁ ତୁ? କଣ ଏ ମହଲ ଭିତରେ ଗୋଟେ ପାନ ଦୋକାନ ଖୋଲିଦେଲି ନା କଣ?
ନାଇଁ, ମୁଁ ମାମୁଁ ଏଇ ଟୋକାଟାକୁ କହୁଥିଲି, ମୋ ମୁଣ୍ଡ ଖରାପ କରିସାରିଲା। ଏଇ, ଏମିତି ବୋକା ଭଳିଆ କନ କନ ହେଇ ଦେଖୁଛୁ କଣ? ମାମୁଁ ପରା।
ହଁ ଯେ, ଅସଲି ନା ତମ ଭଳି ନକଲି?
ଯେ
ଏଇ, ଅସଲି ନକଲି କଣ ବେ?
ଜାଣି
ତୁ କିଏ ବେ?
ମାମୁଁ, ତମେ ଏଟା ଚିହ୍ନି ପାରିବନି। ଏ ରୋଷେଇ କରିବାକୁ ଆସିଛି। ତମେ ଯାଇ ଯୋଉ ସଂଘ ଅଫିସରେ ଦରଖାସ୍ତ ଦେଇଥିଲ, ଏଟା ହେଉଠୁ ହେଇଯିବା।
ମୁଁ ଆଜ୍ଞା ହୁତାସନ ହୁତୁ ହୁତୁ ସଂଘରୁ ଆସିଛି।
ହୁତାସନ ସଂଘରୁ ଆସିଛୁ ନା ହତାଶିଆ ସଂଘ ବେ?
ଆମ ସଂଘ ନା। ନା, ହତାଶିଆ ଆମ ସଂଘ ନାହିଁ।
ତୁ ତ ବେସଙ୍ଗିଆ ଭଳିଆ ଦେଖାଯାଉଛୁ, ସଂଘ କଣ ବେ? ବେ, ମୁଁ କହିଥିଲି ଗୋଟେ ବୁଢା ରୋଷେଇଆ ପଠେଇବା ପାଇଁ, ଏ ଟୋକାଟାକୁ କଣ ପଠେଇଲେ?
କାଇଁ ଟୋକା ରୋଷେଇଆ କଣ ତମେ ହାଣ୍ଡି ମାରା କରିଦବ କି?
ରେ, ଇଏ ତ ବଡ ତେଡିଆ ଅଛି।
ଏ ତେଡିଆ କଣ ମ, ତମେ ସେମିତି କଥାବାର୍ତ୍ତା କରୁଛ ନା, ତମ ରୋଷେଇ ଭଲ ହେଲେ ଗଲା, ବୁଢା ଟୋକାର ତମକୁ କଣ ମିଳିବ?
ମାମୁଁ, ହେ ମାମୁଁ, ଇଏ ଟୋକାଟାକୁ ତମେ ଘରୁ ବାହାର କରିଦିଅ। ଦେଖୁଛ କେମିତି ମୁହେଁ ମୁହେଁ ଜବାବ ଦଉଛି। ଶୁଣ, ବାହାଘର ପାଇଁ ଝିଅ ବୋହୂଙ୍କ ଭିଡ଼ ଲାଗିବ ଏ ଘରେ, ସେତେବେଳେ ଏ ଟୋକାର ଯଦି କିଛି ଆର ଦୋଷ, ମାନେ ଶୁଙ୍ଗା ଦୋଷ, ନୁଙ୍ଗୁଡ଼ା ଦୋଷ ଥିବ, ତମେ ବଦନାମ ହେଇଯିବ। ବିଦା କରିଦିଅ।
କାଇଁ ମୁଁ କଣ ଧର୍ଷଣକାରୀ ଭଳି ମନେ ହଉଛି? ଏଇ ଗୋଟେ ତମକୁ ଧର୍ଷଣ କରିବି।
ନା ବେ, ତୁଟା ଛାର ପୋକ, କି ଧର୍ଷଣ ତୁ କରିବୁ? ତୁ ଯଦି କା ଶାଢୀ କାନିରେ ଲାଗିଯିବୁ ନା, ତା ରକ୍ତ ଗୁଡାକ ସବୁ ଶୋଷି ନା।
ହୁସିଆର ହୁସିଆର, ପ୍ରବଳ ଦୋଷ ତମର। ଆଉ କଥାବାର୍ତ୍ତା କରୁଛ ମୋର ଇଆଡେ ସିଆଡେ କଣ ମୋର ହାତ ମାରି ଦଉଛ? ତମ ରୋଷେଇ ଖରାପ ହେଲେ ଯାହା କହିବ ସହିବି, ମୋ ଚରିତ୍ରକୁ ନେଇକି କିଛି କଥାବାର୍ତ୍ତା କଲେ ସିଧା ଯାଇକିରି ସଙ୍ଗରେ କଥାଟା ପକେଇଦେବି।
କଥା ପକେଇଦବୁ ସଙ୍ଗରେ?
ପକେଇବି।
ତମ ସଙ୍ଗବାଲା ମୋର ତାଡ଼ିବେ।
ଜାଣି
କାଟିବେ
ଗରମ କରିଦିଅ।
ଆଜ୍ଞା, ଆପଣଙ୍କର କିଛି ହବନି, ହବ ମୋର। କାହିଁକି ନା ଆଜ୍ଞା ସଙ୍ଗରୁ ଆଜ୍ଞା ମୋ ନାଁଟା କଟିଯିବ ନା। ଏଠି ଯୋଉ ସମସ୍ୟା ହେଲାଣି, ଏଠି ରହିଲେ ଫୁଲ କିଳା ହାତ ଉଠେଇକିରି ମାଇଲେଣି, କେତେବେଳେ ମୋ ଜୀବନ ନେଇଯିବ, ମୋର ଦରକାର ନାହିଁ। ମୁଁ ଯୋଉ ବାଟରେ ଆଇଥିଲି ସେଇ ବାଟରେ ପଳେଇ ମାରିଦେବେ, ଏଠି ରହିଲେ ମାରିଦେବେ ରେ।
ଏଇ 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 ଡଗର ମାନେ କୁକୁର ମାନେ।
ଏ ଟୋକା, ଇଧର ଆ, ଇଧର ଆ, ମାମୁଁ ଡାକୁଛନ୍ତି, ଶୁଣିକି ଯା।
କେତେ ଷ୍ଟାଇଲରେ ଡାକୁଛି, ଏ ଟୋକା ଇଧରା।
ଏଇ,
ଷ୍ଟାଇଲି ବାଲଟା।
ହଁ,
ତତେ ବୋଧେ ଡୋଗର ମାନେ କୁକୁର ମାନେ ଦେଖି ନାହାନ୍ତି।
କୁକୁର ମୋର କଣ କରିବ?
କଣ ଚାଲିଯିବାକୁ ବସିଛୁ?
ଯିବିନି ତ ହାତ ଉଠେଇକି ମାଇଲେଣି।
ର ର, ଆସିଛୁ ଯେତେବେଳେ ତୋ କଥା ବୁଝିବା, ର।
କଣ ଆଜ୍ଞା ବୁଝିବେ?
ଆଚ୍ଛା କହିଲୁ, ତୋ ରେଟ୍ କେତେ ବେ?
ହଁ, ରେଟ୍ ଆଜ୍ଞା ଦିନକୁ 500, ମାସେ ରହିଲେ ନେବି 15,000, ତମ କମିଶନ 2,000, ସଂଘ ନବ 3,000, ଆଉ 10,000 ଆଜ୍ଞା ମୋର।
ଓ କମିଶନ କଣ ବେ?
ଆମ ସଂଘରେ ବା ସେମିତି ସିଷ୍ଟମ ଅଛି। ଆଉ ତମେ ଯଦି କମିଶନ ନ ନବ ତାହେଲେ 13,000 ମୋର।
କହିଲା 13,000 ମୋର, ଭାରି ନଉଛୁ। ନାଇଁ ନାଇଁ, ସେ କମିଶନ ମୁଁ ନେବି।
ହେଇ ଅନାମ, କଣ ହେଲା?
ଏଇ, ତୋର ଏତେ ସାହସ, ତୁ ଘର ଭିତରେ ପଶୁ ପଶୁ ମୋ ନାଁ ଧରିକି କମେଣ୍ଟ କଲୁନି?
କଣ କୁହ, ତମ ନାଁଟା ଅନାମ କି? ଆରେ ଆରେ, ଆକୁ ଅନାମ କହିଲା ବେଳକୁ ରାଗୁଛି ବେ। ଯାହା ଜଣା ପଇଲାନି ତ ଅନାମ ଶବ୍ଦ ଉପରେ ତାଲା ପକେଇବାକୁ ପଡିବ। ହେଲେ ମୁଁ ତମକୁ ଅନାମ କହିନି ହେ ନା, ମୁଁ ଫୁଲକୁ କହିଲି ଫୁଲ ମତେ ଟିକେ ଅନାମ।
ଆଉ
ଏଇ ବେ, ଫୁଲ କଣ ପାଇଁ ତତେ ଅନେଇବ ବେ?
ଆଉ କଣ କାନ୍ଥ ବାଡକୁ ଅନେଇବ? ଏ କାନ୍ଥ ବାଡ କାହିଁକି ମନ ଦୁଃଖ କରୁଛୁ ମ, ମତେ ଟିକେ ଅନଉନୁ।
ତୁ ପୁଣି ମୋ ନାଁ ଧରି।
ନା ନା, ମୋର ଭୁଲ ହେଇଗଲା, ଅନାମ ଆଉ କହିବିନି, ଭୁଲ ହେଇଗଲା। ଆଗ କୁହ, ମୁଁ ଏଠୁ ରହିବି ନା ମୋ ବାଟରେ ପଳେଇବି? ଆଉ କହିବିନି।
ଏ ଫୁଲ, ଏ ଟୋକାର ଲକ୍ଷଣ କେମିତି ଲାଗୁଛି?
ହଁ,
ଭଲ ରଖିବା?
ଟିକେ ଟିକେ, ମାନେ ଖଟା ମିଠା, ପାଟିକି ସୁଆଦ, ଦେହକୁ ହିତ।
ହେଇ ଅନାମ, ମୋର ପୁଣି ଭୁଲ ହେଇଗଲା, ମନା କରିଥିଲି ନା।
ନା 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 ନା, ତୁ ଭଲ ପିଲା ନୁହେଁ, ଭଲ ପିଲା ନୁହେଁ। ତୁ ବାରମ୍ବାର ବାରମ୍ବାର ମୋ ନାଁକୁ ଏଠୁ ଉଚ୍ଚାରଣ କଲୁଣି।
ମାମୁଁ ମାମୁଁ
ଧ ବେଗ, ଚାଲ ଫୁଟ, ରଖିବିନି ତତେ।
ଆଗେଇ ଯାଉଛି
ମାମୁଁ, ନାଇଁ ମୁଁ ମାମୁଁ, ମାମୁଁ, ଟୋକାଟାକୁ ରଖିଦଉନ, ଭଲ କାମ ଦବ।
ଭଲ କାମ, ଭଲ କାମ ଦବ? ତୁ କେମିତି ଠରେଇଲୁ?
ନାଇଁ, ମାନେ ମୋ କହିବା କଥା ତମେ ବୁଝିପାରିଲନି। ମୁଁ କହୁଛି ଏ ଯେ ରୋଷେଇ ଭଲ କରିବ। ହଁ, କନ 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 ହଉଛି, ମୁଁ ଜବାବ ଦଉଛି। କାମ ନ ଜାଣିଥିଲେ କଣ ଏତେ କହନ୍ତା?
ହଉ ହଉ, ହେଲା ହେଲା। ମୋ ଫୁଲ ଯେତେବେଳେ ପସନ୍ଦ କଲାଣି, ତୁ ଏଠି ରହ।
କାଇଁ? ଫୁଲ କଣ ତମ ମାଇପ କି?
ରେ, ଦେଖିଲୁ ଏକୁ?
ଏ ଦେଖିବି କଣ? ନାଇଁ ନାଇଁ, ଦେଖିବି କଣ? ମୁଁ ରହିବି କି ନାଇଁ? ଫୁଲ କଣ କହିବ, ସିଏ ଘରର ସାମାନ୍ୟ ଚାକରାଣୀ।
ଏଇ shut up! ଖବରଦାର ଖବରଦାର, ଆଉ ତୁ ଯଦି ଥରେ ମତେ ଚାକରାଣୀ ବୋଲି କହିଛୁ, ତାହେଲେ କଥା କିଛି ଭଲ ହବନି।
ଏ କଣ ଖରାପ ହବ? ମୋ ମାଇପ ହବ କି?
ଅନାମ।
ତୁ କଣ କଲୁ ଲୋ? କଣ ମୋ ନାଁକୁ ଧରିକି ଡାକିଲୁ?
ଭୁଲ ଭୁଲ ହେଇଛି ମାମୁଁ, ପାଟିରୁ ବାହାରି ପଇଲା, ରାଗେଇଦେଲା ମତେ।
ଶଳା ମାମୁଁ ଡାକି କାମ ଚଳିବାକୁ ବସିଥିଲି ତୁ।
ଏଇ ଅନାମ।
ଘୋଡ଼ା ଡିମ୍ବ, ମୁଁ କଣ ତ ଅଜା?
ନା ନା,
ଏ ଫୁଲ, ଆଗେ ନେଇକି ତା ରୁମ୍ ଦେଖା।
ଆଜ୍ଞା, ଚାଲ ଚାଲ,
ଏସିଟା ଲଗେଇଦେବୁ। ସେ ଆଗେ ରୁମ୍ ଭିତରେ ପଶି ତା ମୁଣ୍ଡଟା ଥଣ୍ଡା କରୁ, ତାପରେ ତା ସାଙ୍ଗରେ ମୋର କଥାବାର୍ତ୍ତା।
କିନ୍ତୁ ମୋର ଗୋଟେ କଣ୍ଡିସନ, ମୋ ସହ ଫୁଲ ସହକାରୀ ଭାବରେ କାର୍ଯ୍ୟ କରିବ, ନହେଲେ ରୋଷେଇ ଖରାପ ହେଲେ ମୋ ଦୋଷ ଦବନି। ଏଇ ଅନେଇଛୁ କଣ ମ, ଚାଲନୁ ଦେଖେଇବୁ।
ଦେଖେଇବି କଣ?
ହଁ, ମୋ ରହିବା ଘର ବା।
ଦେଖେଇବି?
ଆଉ ତୁ କଣ ଭାବୁଛୁ କି? ଓହୋ, ସେ ଘର। ନା ନା, ଏବେ ନୁହଁ, ପରେ। ଆ
ଏଇ ତୁ ଯା, ବେସିନ ପାଖରେ ବସିତା, ମୁଁ ଫୁଲ ସାଙ୍ଗରେ କଥା ହେଇକି ଯାଇକି ତୋ ସାଙ୍ଗରେ କଥା ହଉଛି, ଯା।
ଏଇଠି ବେଶୀ ଡେରି କଲେ ମୋ ବାଟରେ ମୁଁ ଚାଲିଯିବି।
ଏଇ ବାଟେ ସିଧା ଯିବୁ।
ହେଇ ଅନାମ।